ପଦ୍ମପୁର ସ୍ଥାନୀୟ ଅଶୋକ ଖେଳପଡ଼ିଆଠାରେ ଟାଉନ ବ୍ଲକ ଓ ପଦ୍ମପୁର ଆୟୋଜିତ ପଞ୍ଚମ ପଦ୍ମପୁର ଲୋକ ମହୋତ୍ସବ ବିଧିବଦ୍ଧ ଭାବରେ ଉଦ୍ଘାଟିତ ହୋଇଯାଇଛି। ଆଇଜି ହିମାଂଶୁ କୁମାର ଲାଲ ଏବଂ ବରଗଡ଼ ଏସ୍ପି ପ୍ରହ୍ଲାଦ ସାଇ ମୀନା ଅତିଥି ଭାବରେ ଯୋଗଦେଇ ସାଂସ୍କୃତିକ ପର୍ବକୁ ଉଦ୍ଘାଟନ କରିଥିଲେ। ସେ କହିଥିଲେ, ଏପରି ଆୟୋଜନ କଳାକାରଙ୍କ ବିକାଶ ଓ ହଜିଯାଇଥିବା ସଂସ୍କୃତିକୁ ବଞ୍ଚାଇବାରେ ଏକ ସହାୟକ ହେବ। ବ୍ଲକର ସଭାପତି ପ୍ରୀତେଶ କୁମାର ବହିଦାର ସ୍ୱାଗତ କରିଥିବା ବେଳେ ଆବାହକ ଅଶୋକ କୁମାର ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ ଓ ମା ସମଲେଶ୍ୱରୀ, ବାବା ନୃସିଂହନାଥଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦୀପ ପ୍ରଜ୍ୱଳନ ପରେ ସ୍ଥାନୀୟ ଟଙ୍କିକିଆ ସଂସ୍କୃତି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ସାଂସ୍କୃତିକ ସନ୍ଧ୍ୟାରେ କଣ୍ଠଶିଳ୍ପୀ ପୁଷ୍ପାରାଜ ସୁନାଙ୍କ ସହ ଗୁଜୁରାଟର ଦାଣ୍ଡିଆ ରାସ ଓ ମୟୂରଭଞ୍ଜର ଛଉ ନୃତ୍ୟ ଓ ସମ୍ବଲପୁରର ଡାଲଖାଇ ଏବଂ କଟକର ନେପାଳୀ ଲୋକନୃତ୍ୟ ସମେତ ଅନେକ ଆକର୍ଷଣୀୟ ନୃତ୍ୟ ପରିବେଷଣ କରାଯାଇଥିଲା।
ଆଜି ଦେଖନ୍ତୁ, ଆମର ପଞ୍ଚମ ପଦମପୁର ମହୋତ୍ସବର ଏ ଶୁଭାରମ୍ଭ ଅବସରରେ ମୁଁ ଉପସ୍ଥିତ ହେଇଛି। ସମସ୍ତ ପଦମପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି କି ମୋତେ ଏଇଠି ଡାକିଲା, ସୁଯୋଗ ଦେଲା।
ବହୁତ ବହୁତ ଭଲ ଲାଗିଲା और ଟାଉନ କ୍ଲବ, ପଦମପୁର ଟାଉନ କ୍ଲବ ଯୋ ଏତେ ଭଲ ଲୋକ ମହୋତ୍ସବ ଅର୍ଗାନାଇଜ କରିଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି।
ମହୋତ୍ସବ କମିଟି ପକ୍ଷରୁ ଶ୍ରୀ ବାଞ୍ଛାନିଧି ପଣ୍ଡାଙ୍କୁ ସାହିତ୍ୟ ଓ ଶିକ୍ଷା କ୍ଷେତ୍ରରେ ଅବଦାନ ପାଇଁ ସମ୍ମାନିତ କରାଯାଇଥିଲା। ଶେଷରେ ସମ୍ପାଦକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ସୁନୀଲ ଶର୍ମାଙ୍କ ରିପୋର୍ଟ, ଡୁମାଣି ଟିଭି।